ଅନଲାଇନରେ ପାଠପଢ଼ା, ସମସ୍ତେ ଘରେ ରହି ମୋବାଇଲରେ ପଢୁଛନ୍ତି ପାଠ। ହେଲେ ସରକାରଙ୍କ ଏହି ପ୍ରୟାସ ସେତେ କାମ କରୁନି। ଆମେ ଆଜି ସୁନ୍ଦରଗଡ଼ ଜିଲ୍ଲାର ଉଦାହରଣ ଦେଉଛୁ। ଏହି ଜିଲ୍ଲାରେ ମଧ୍ୟ ଅନଲାଇନରେ ପାଠପଢ଼ା ହେଉଛି। ହେଲେ ବିଡ଼ମ୍ବନାର ବିଷୟ ଏହା ଯେ ଏଠାରେ 63% ପିଲା ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ମୋବାଇଲରେ ନେଟୱାର୍କ ନଥିବାରୁ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ସରକାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସକାଳ 9ଟାରୁ 10:30 ଯାଏ ପାଠ ପଢ଼ିବା ବ୍ୟବସ୍ଥା କରିଛନ୍ତି। ଆଉ ସକାଳ 10:45ରୁ ଅପରାହ୍ନ 1 ପର୍ଯ୍ୟନ୍ତ ନବମ, ଦଶମ ଶ୍ରେଣୀ ପିଲା ପାଠ ପଢୁଛନ୍ତି। ହେଲେ ଏହି ଅନଲାଇନ ଶିକ୍ଷା ଅନେକଙ୍କ ପାଇଁ ବିଡ଼ମ୍ବନା ପାଲଟିଛି। ବହୁତ ଅଞ୍ଚଳରେ ନେଟୱାର୍କ ନଥିବାରୁ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ସେହିପରି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ନ ହେବାରୁ 6 ଲକ୍ଷରୁ ଅଧିକ ପିଲା ପାସ୍ କରିଛନ୍ତି। ଏତେ ସଂଖ୍ୟକ ପିଲା କେମିତି କଲେଜରେ ସିଟ୍ ପାଇବେ ବୋଲି ଚିନ୍ତା ଘାରିଛି। ସବୁ ପରେ କରୋନା ପାଇଁ ଶିକ୍ଷା ବ୍ୟବସ୍ଥା ଦିଗହରା ହୋଇଯାଇଛି ବୋଲି ଅନେକ ମତ ଦେଇଛନ୍ତି।